ଏଥର ଯୋଡ଼ି ଶଙ୍ଖ, ଏମଏଲଏ ପାଇଁ, ଏମପି ପାଇଁ।
ଏଥର ଯୋଡ଼ିଏ ବ୍ୟାଗ୍, ଗୋଟେ ନବୀନ ଭାଟିରୁ ମଦ ଆଣିବା ପାଇଁ ଆଉ ଗୋଟେ ଲକ୍ଷ୍ମୀ ବସରେ ଦାଦନ ଯିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓର ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ। ଓଡ଼ିଶାର ଗୁମାସ୍ତା ହାତରେ ରିମୋଟ୍, ଯେତେବେଳେ ଯାହାକୁ ଯେମିତି ଇଚ୍ଛା ବା ଯେମିତି ପାରୁଛନ୍ତି ସେମିତି ନଚାଉଛନ୍ତି। ଏମିତିକି ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କବଳରୁ ମୁକ୍ତି ପାଇନାହାନ୍ତି। ନିଜେ ବାବୁ ବେଶରେ ରହି ଆମ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ ଦୁଇ ଜଣ କ୍ରୀତଦାସଙ୍କୁ ମଧ୍ୟ ଲୁଙ୍ଗି ପିନ୍ଧେଇ ଦେଇଛନ୍ତି ଗୁମାସ୍ତା। ଓଡ଼ିଆଙ୍କ ପାରମ୍ପରିକ ବସ୍ତ୍ର ଧୋତି ହୋଇଥିବା ବେଳେ ପ୍ରେସମିଟ୍ କରି ଲୁଙ୍ଗି କୁଆଡ଼େ ଓଡ଼ିଆଙ୍କ ପ୍ରିୟ ପୋଷାକ ବୋଲି କହିଛନ୍ତି ଦୁଇ କ୍ରୀତଦାସ ପାତ୍ର ଏବଂ ମହାପାତ୍ର। ଏମାନଙ୍କ ଚାଟୁକାରିତା ଏତେ ଯେ ଏମାନେ ନିଜ ପରମ୍ପରା ସଂସ୍କୃତିକୁ ମଧ୍ୟ ଗୁମାସ୍ତା ପାଇଁ ତଳକୁ ନେଇଯିବାକୁ ପଛେଇ ନାହାନ୍ତି। ଚାଲନ୍ତୁ ତେବେ ଭିଡ଼ିଓକୁ ଦେଖିନେବା। ଆମେ ସମସ୍ତେ ଜାଣିଛୁ ତାମିଲନାଡ଼ୁରେ ତାମିଲ ଲୋକମାନେ ଲୁଙ୍ଗି ପିନ୍ଧୁଥିବାର ଆମେ ଜାଣିଛୁ। ଏଥର କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ଗୁମାସ୍ତାଙ୍କ ଆଦେଶରେ କେତେଜଣ ବାବୁ ଏବଂ କେତେଜଣ ଝିଅମାନଙ୍କୁ ଲୁଙ୍ଗି ପିନ୍ଧୁଥିବାର ଦେଖାଯାଉଛି। ଆଚ୍ଛା, ଏଇଠି ଗୋଟିଏ କଥା ମୁଁ କହି ରଖୁଛି, ପୁରୁଷମାନେ ଲୁଙ୍ଗି ପିନ୍ଧିଲେ ପିନ୍ଧିଲେ, କିନ୍ତୁ ଶେଷରେ ଝିଅମାନେ ମଧ୍ୟ ଲୁଙ୍ଗି ପିନ୍ଧିଲେ। ଚାଲନ୍ତୁ ତେବେ ଦେଖିବା ଏଇ ଲୁଙ୍ଗି ପିନ୍ଧା ନାରୀ ନେତ୍ରୀ ଜଣକ କ'ଣ କହୁଛନ୍ତି।
କିମ୍ବା ଧୋତି, ଏହାକୁ ଆମେ ଆମ ପାରମ୍ପରିକ ପୋଷାକ ଭାବେ ବ୍ୟବହାର କରିଥାଉ।
ଓଡ଼ିଶାବାସୀଙ୍କର ନୁହେଁ, ସମଗ୍ର ଭାରତୀୟମାନଙ୍କର ପ୍ରିୟର ପୋଷାକ।
ମ୍ୟାଡ଼ାମ କ'ଣ କହିଲେ? ଏଇଟା ଖାଲି ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ଏଇଟା ସାରା ଭାରତବାସୀଙ୍କ ପ୍ରିୟ ପୋଷାକ। ଆଚ୍ଛା ମ୍ୟାଡ଼ାମ, ମହିଳାମାନେ ତଳ ଆଡ଼େ ଲୁଙ୍ଗି ପିନ୍ଧିବେ, ଆପଣଙ୍କ କହିବା କଥା ଏଇଆ ତ? ଯଦି ମହିଳାମାନେ ତଳ ଆଡ଼େ ଲୁଙ୍ଗି ପିନ୍ଧିବେ, ଉପର ଆଡ଼େ କ'ଣ ପିନ୍ଧିବେ ସେଇଟା ତ ଆପଣ କହିଲେନି। ବା ଶାଢ଼ୀ କଥା ଆଲୋଚନା ନ କରି ଲୁଙ୍ଗି କଥା ଆଲୋଚନା କରିବା ଆରମ୍ଭ କଲେଣି। ଏଇଠି ଗୋଟିଏ କଥା କହି ରଖୁଛି, ପୁରୁଷମାନେ ଲୁଙ୍ଗି ପିନ୍ଧିଲେ ପିନ୍ଧିଲେ, ଏଥର ଝିଅ ପିଲାମାନେ ମଧ୍ୟ ଲୁଙ୍ଗି ପିନ୍ଧିବା ଆରମ୍ଭ କରିଦେଲେ। ଏଇଠୁ ଜଣାପଡ଼ୁଛି ଓଡ଼ିଶାରେ ତାମିଲ ଶାସନ ଆରମ୍ଭ ହେଇଗଲା। ସେଇଟାକୁ ଆହୁରି କାହିଁକି ବାକି ରଖିଛନ୍ତି? ସେଇଟାକୁ ବି କହିଦେବା କଥା ଯେ ଉପର ଆଡ଼େ ମହିଳାମାନେ କ'ଣ ପିନ୍ଧିବେ। ସ୍ଥାୟୀ ସରକାରଙ୍କ ସମୟରେ କଳ କାରଖାନା ସହିତ ସୂତା କଳ ମଧ୍ୟ ବନ୍ଦ ହେଇଯାଇଛି, ଯାହାକି ବୁଣାକାର ପରିବାରଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ନେଇଛି। ଏଇଠି ଏମାନେ ଅନ୍ୟର ବସ୍ତ୍ର ପିନ୍ଧି ବାହାସ୍ଫୋଟ ମାରୁଛନ୍ତି। ଏଇଟା ଲଜ୍ଜା ଲାଗିବା କଥା। ଆମ ଏଇଠି ସବୁ କିଛି ହେଇପାରିଥାନ୍ତା, ସୂତା କଳ ଯଦି ଚାଲିଥାନ୍ତା, ବୁଣାକାରମାନେ ନିଜ ପେଟକୁ ତ ଠିକ୍ ସେ ଭଲସେ ଦିଅଳି ଖାଇବା ପାଇପାରିଥାନ୍ତେ। କିନ୍ତୁ ଆପଣ ଯେଉଁ ସୂତା କଳକୁ ବନ୍ଦ କରିକି ବାହାର ରାଜ୍ୟରୁ ଲୁଙ୍ଗିଟିଏ ଆଣି ଏଇଠି ଆଡ଼ଭର୍ଟାଇଜ୍ କରୁଛନ୍ତି, ବହୁତ ଦୁଃଖ ଲାଗୁଛି, ଯେଉଁଟାକି ଓଡ଼ିଆ ଜାତିଙ୍କ ପାଇଁ ଶୁଭଙ୍କର ନୁହେଁ। ଆମେ ଓଡ଼ିଆ ଯେକୌଣସି ଧାର୍ମିକ ବା ମନ୍ଦିରରେ ପୂଜକମାନେ କଛା ମାରି ଧୋତି ପିନ୍ଧନ୍ତି। ଆମ ଓଡ଼ିଆ ସଂସ୍କୃତିରେ ଲୁଙ୍ଗି ପିନ୍ଧିବାର ପ୍ରଚଳନ ନାହିଁ। କିନ୍ତୁ ପାଣ୍ଡୁ ଏଇଠି ଓଡ଼ିଆ ପରମ୍ପରାକୁ ଧ୍ୱଂସ କରିବାକୁ ବସିଛନ୍ତି। ଆଉ ଏଇଠି କେତେଜଣ କ୍ରୀତଦାସ ଏବଂ ଦୁଆରପାଳମାନେ ପାଣ୍ଡୁକୁ ଆଜି ପର୍ଯ୍ୟନ୍ତ ସମର୍ଥନ କରିଆସିଛନ୍ତି। ପାଣ୍ଡୁ ନିଜର ତାମିଲ ଲୁଙ୍ଗିର ବିଜ୍ଞାପନ ଆରମ୍ଭ କରିଦେଇଛି। ଲୋକମାନେ, ଜନତାମାନେ ସଜାଗ ହେବାକୁ ପଡ଼ିବ। ଅନୁମାନ କରନ୍ତୁ, ସେ 5 ବର୍ଷ ପୂର୍ବରୁ ଆମ ଓଡ଼ିଶା କ'ଣ ଥିଲା, ଆଜି ଆମର କେଉଁ ପରିସ୍ଥିତିରେ ଆମେ ଆସିକି ପହଞ୍ଚିଲେ। ନିହାତି ଏଇଠି ଆବାଜ ଉଠେଇବାର ସମୟ ଆସିଲା। ମୁଁ ଖାଲି ଏତିକି କହିବି, ଜାଗ ଓଡ଼ିଆ ଜାଗ, ଆବାଜ ଉଠେଇବାର ସମୟ ଆସିଲା। ଆଉ ଯଦି ଆମେ ଆଜି ଚୁପ୍ ରହିବା, ତାହେଲେ ହୁଏତ ସାରା ଜୀବନ ଚୁପ୍ ରହିବାକୁ ପଡ଼ିବ। ଆଉ ଏଇ ଯେଉଁ ଝିଅମାନେ ଲୁଙ୍ଗି ପିନ୍ଧିକି ଆଡ଼ଭର୍ଟାଇଜ୍ କରୁଛନ୍ତି, ମୁଁ ଖାଲି ଏତିକି କହିବି, ଧନ୍ୟ ଆପଣଙ୍କ ପରିବାର। ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।